ଖେଳ ହେଉଛି କରପସନର, ଏଇ ଯେଉଁ ମ୍ୟାଚ୍ ଫିକ୍ସିଂ ହେଉଛି ଉପରୁ ବସି, ଗୋଟେ ଛୋଟିଆ ଏକ୍ଜାମ୍ପଲଟେ ଦେଖନ୍ତୁ। ବିଜେପି ସମସ୍ତେ ଏଇନେ ହେଉଛନ୍ତି, ଆଙ୍କର ଗୋଟେ ବି ନେତା ଏମ୍ଏଲ୍ଏ ଠିଆ ହେଇନାହାନ୍ତି। ଓଡ଼ିଆ ଲୋକ ବୋକା ନା ତମ ସେଟିଂ ହେଇକି ଆସିଛି କି ନାଇଁ ହରିଲୁଟ୍ ମିଶିକି କରିବା? Who is your CM candidate? ତମ ସିଏମ୍ କ୍ୟାଣ୍ଡିଡେଟ୍ ଯଦି ଏମ୍ପି ଠିଆ ହେବେ, ତାହେଲେ ତମର କି ଲଢ଼େଇ ହେଉଛି? ଖାଲି ଲୋକଙ୍କୁ ଦେଖା ଲଢ଼େଇ ହେଉଛି। ତମ ଏମ୍ପିଙ୍କ ସାମ୍ନାରେ ଖୋଜି ଖୋଜି ଏମିତି ସେଟିଂ ହେଉଛି ଯେ ଆଙ୍କୁ ଯେତିକିଟା ସିଟ୍ ଦରକାର ଏମ୍ପିର ସିଏ ନେବେ, ଆଙ୍କୁ ଯେତିକିଟା ସିଟ୍ ଦରକାର ଏମ୍ଏଲ୍ଏର ସିଏ ନେବେ। ଆମ ଓଡ଼ିଆ ବୋକା? ଆଙ୍କର ହରିଲୁଟ୍ ହେବ, ଲକ୍ଷ ଲକ୍ଷ କୋଟି ଟଙ୍କାର ଖଣିଜ ଚୋରି ହେବ। ଦେଖ, ଜଟଣୀ ସାଙ୍ଗେ ଯାହା ହେଲା, ମାନେ ଯୋଉ ଲୋକ ଅର ଯୋଉ ପାର୍ଟିକୁ ଆମେ ହରେଇବାକୁ ଚେଷ୍ଟା କଲୁ, ହରେଇଲୁ କି ନାଇଁ, ଜଟଣୀଟା ଗୋଟେ ଡାଇରେକ୍ସନରେ ଯିବ, ଯାହା ଡେଭଲପମେଣ୍ଟ ହେଇଛି ସେଇଟା ଅଟକିବ, ଆହୁରି ଅଧିକା ଡେଭଲପମେଣ୍ଟ ହେବ। ସେଇ ଜିନିଷ ଆମ ନିଜ ହାତରେ ରିପିଟ୍ କରୁଛୁ ଆମେ ନିଜେ। ଏଇଟା ଭୁଲ ନୁହଁ? ଆମେ ବିଜେଡ଼ିକି ହରେଇଲୁ, କାହିଁ ହରେଇଲୁ? ମାଫିଆ ହାତକୁ ଯିବନି ଜଟଣୀଟା। ଆଜି କ'ଣ ହେଲା? ସେମ୍ ହେବ, ସେମ୍ ଜିନିଷ ହେବ। ସେଇଟା ଦେଖିଲେ ଆଉ ଆମେ ସାକ୍ରିଫାଇସ୍ କରିକି ଯାଇକି ନିମାପଡ଼ାରେ କ'ଣ ଲଢ଼ିବୁ? ଜଟଣୀ ଯେତେବେଳେ ଜଳିବ, ଏଠୁ ନିଜ ଘରକୁ ଆଗ ବଞ୍ଚେଇବା କି ନାହିଁ? ସ୍ୱାଧୀନରେ ଲଢ଼ିବା। କାହିଁକି ସ୍ୱାଧୀନରେ ଲଢ଼ିବା? ସମସ୍ତେ ପଚାରେ, କାହିଁ କଂଗ୍ରେସରୁ ଲଢ଼ୁନୁ? କଂଗ୍ରେସ ଟିକେଟ୍ ଦେଲେ ବି କଂଗ୍ରେସରୁ ଲଢ଼ିବାନି, ତାର ପ୍ରିନ୍ସିପଲ୍ ଅଛି। ଏଠି ଆମେ ଭାଇ ଭାଇ ଝଗଡ଼ା କରିବାକୁ ଆସିନୁ କି ଏଇଟା ମୋ ପାଇଁ ମୁଁ ଆସିନି ଛାଡ଼ିକି ନିମାପଡ଼ା। ସେମ୍ ଜିନିଷ ଯେମିତି ରିପିଟ୍ ନ ହେବ। ହେଇପାରେ ଲୋକ ମୋର ଆଇଡ଼ିଆଟାକୁ ପସନ୍ଦ ନ କରିପାରେ, ସେଇ ନ୍ୟାୟର ଯୁଦ୍ଧ ପାଇଁ ଆସିଛୁ। ଜଟଣୀ ସାଙ୍ଗେ ଯେଉଁ ଅନ୍ୟାୟ ହେଉଛି, ଜଟଣୀ ସାଙ୍ଗେ ଯେଉଁ ଅଧର୍ମ ହେଉଛି ଆଉ ହବ, ସେଇଟା ବନ୍ଦ କରିବା ପାଇଁ ଆସିଛୁ। ନହେଲେ ତ କଂଗ୍ରେସ ଟିକେଟ୍ ନେଇକି ଆସିଥାନ୍ତେ। ଲୋକ କ'ଣ କହିବେ? କହିବେ ନାଇଁ, ଭାଇ ଏଗେନଷ୍ଟରେ ଲଢ଼ିବାକୁ ଆସିଛୁ। ସେଥିପାଇଁ ଆମେ ଆସିନୁ। ଭାଇ ତାର ଜିତିବ, ଏ ବହୁତ ପଇସା ଅଛି ବିଜେଡ଼ିର, ବହୁତ ନେତା ଅଛନ୍ତି।
ସେ ଜିତିବେ? ମନୋଜ ଜିତିବେ?
କାହିଁ ଜିତିବେନି? ବାପା ଅଛନ୍ତି। ମୁଁ କହିଲି ତୁ ସବୁ ନେଇଯା, କିନ୍ତୁ ଜଟଣୀ ସାଙ୍ଗେ ହାତ ମାରନି। ଆମେ ଲଢ଼ିବୁ ଜଟଣୀ ପାଇଁ, ଆଉ ଆସିଛୁ ମାନେ ଲଢ଼ିକି ଯିବୁ। ଇଏ ଯାହା ହେଲା, ମୁଁ ତ ମୋର ଟିକେଟ୍ କାଟିକି ପଳେଇଥାନ୍ତି, ଆମେରିକାରେ ଯାଇ ଭଲରେ ରହିଥାନ୍ତି। ନାଇଁ, ସ୍ୱାଧୀନରୁ ଆରମ୍ଭ କରିବୁ ଆଉ ନୂଆ ପାର୍ଟି ବି ହେବ। ଦେଖ, କଳିଙ୍ଗ ପ୍ରୋଗ୍ରେସିଭ ପାର୍ଟି ଯଦି ମିଳିଲା ସେ ପାର୍ଟିଟି ଆମକୁ। ଏବେ ମୁଁ ପଠେଇଛି ଲୋକ, ଯଦି ହେଲା I will fight from my own banner, Kalinga Progressive Party. Let's make Odisha Kalinga again. ବହୁତ ହେଇଗଲା ଚୋରି, ବହୁତ ହେଇଗଲା କରପସନ୍। ସବୁ ପାଇକ ପୁଅ, ସବୁ ଟେକ୍ନୋକ୍ରାଟ୍ସ, ଯେତେ ବୁଦ୍ଧିଜୀବୀ ଓଡ଼ିଶାର should join. ଯାହାର ପଇସା କମେଇବାର ମତଲବ ନାହିଁ, ଯାହାର ଅନେଷ୍ଟ ପଲିଟିକ୍ସ କରିବାର ଅଛି, ଆମେ ଗୋଟେ ଚେଷ୍ଟା କରିବା ଆଉ ହବ, ଦିନେ ନା ଦିନେ ହବ।
ଯେ ବାପା ଆଉ ଭାଇ ତ ବିଜେଡି ପାଖକୁ ଯାଉଛନ୍ତି, ବିଜେଡି କ୍ୟାମ୍ପରେ ଅଛନ୍ତି, ତ ଆପଣ ଭାବୁଛନ୍ତି କି ଆପଣଙ୍କର ଯୋଉ ଭୋଟ ବା କଂଗ୍ରେସର ଭୋଟ ସେ ଆସିବ ଆପଣଙ୍କ ପାଖକୁ?
ଆମ ପାଖକୁ ସବୁ ପାର୍ଟିର ଭୋଟ ଆସିବ, ସେଇଥିପାଇଁ ତ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଉଛୁ। ଆମେ ଯଦି କଂଗ୍ରେସରୁ ଠିଆ ହେଇଥାନ୍ତୁ, ତାହେଲେ କଂଗ୍ରେସର ହିଁ ଭୋଟ ଆସିଥାନ୍ତା ନା। ଆମେ ଠିଆ ହେଉଛୁ ଇଣ୍ଡିପେଣ୍ଡେଣ୍ଟରେ because ଏଇଟା ଜଟଣୀ ପାଇଁ ଠିକ୍ ହେଉନି। ଦେଖ, ସବୁ ପାର୍ଟିରୁ ଭୋଟ ଆସିବ। ସମସ୍ତେ ଜାଣିଛନ୍ତି ଏ କି ଚୋର ସବୁ। ଜଣେ ଉପରେ ମ୍ୟାଚ୍ ଫିକ୍ସିଂ କରୁଛି ଦିଲ୍ଲୀରେ ବସି, ଶାହା ଆଣ୍ଡ 5T। ଜଣେ ଏଠି ହଲିଉଡ୍ କରୁଛି। ଜଣେ ବିଜେପିର ଇଲେକ୍ଟ୍ରାଲ ବଣ୍ଡ କିଣିଲା। ଗୋଟେ ଏକ୍ଜାମ୍ପଲ୍, ମେଘା ଇଞ୍ଜିନିୟରିଂ 400 କେତେ କୋଟି ଟଙ୍କା ଦେଇଛି ବିଜେପି। ଏପଟେ କ'ଣ ମିଳିଲା? 4500 କୋଟି ଟଙ୍କାର ଓଡ଼ିଶାରେ ଅର୍ଡ଼ର ମିଳିଲା। କ'ଣ ସେ ବିଜେପିର ଇଲେକ୍ଟ୍ରାଲ ବଣ୍ଡ କିଣିଲା, ଏଠି ଓଡ଼ିଶାରେ ଅର୍ଡ଼ର କେମିତି ପାଇଲା?
ଏଇ ବିର୍ଲା ହଉ କି ଆଲୁବାଲିଆ ହଉ, ଟୋଟାଲ ଖଣିରେ 3 ଲକ୍ଷ କୋଟି ଟଙ୍କାର ଏପଟ ସେପଟ ହେଇଛି, ଚୋରି ହେଇଛି ଓଡ଼ିଶାରୁ। ମୁଁ ନିଜେ, nobody else and my team.
ତ ଆପଣ
ଆଉ ଜଟଣୀର ଲୋକ ବିଲକୁଲ ନାହିଁ।
କଂଗ୍ରେସ ତ ଟିକେଟ୍ ଦେବ ଜଟଣୀରେ?
ନବାର ନାହିଁ।
ନା, ଆପଣ ନ ରହିଲେ ବି ଆଉ ଅଲଗା କାହାକୁ ଦେବ ନା?
କଂଗ୍ରେସ ଯାହାକୁ ଦବ, ଆମ ତା ସାଙ୍ଗରେ କିଛି ପ୍ରୋବ୍ଲେମ୍ ନାହିଁ। Let him fight his own fight, but ଆମେ ଆମର ଇଣ୍ଡିପେଣ୍ଡେନ୍ସରେ, no, we don't need ବାପାଙ୍କ ସପୋର୍ଟ।
ଯୋଉଟା ସୁର ରାଉତରାୟଙ୍କର ଯୋଉଟା ଭୋଟ ଥିଲା, ସେଇଟା ଆପଣଙ୍କ ପାଖକୁ ଯିବ ନା କଂଗ୍ରେସକୁ ଯିବ?
ସେଇଟା ମୁଁ ଲୋକ ଡିସାଇଡ଼୍ କରିବେ। ମୁଁ ତାଙ୍କ ପାଇଁ ଡିସାଇଡ଼୍ କରିବି ନା ବାପା ଡିସାଇଡ଼୍ କରିବେ? ସରି, ବାପା ଯେତିକି କରିବା କଥା କଲେ, ଆଉ ଯାହା କରିଥିଲେ 5 ମିନିଟ୍ରେ ସାରିଦେଲେ। ଆଉ ସେକୁ ଅନେଇଲେ ହେବନି। ବାପା ଯେତେବେଳେ ଭୁଲ କରିବ, ବଡ଼ ପୁଅ ବାହାରିବ ସେଟାକୁ ଠିକ୍ କରିବା ପାଇଁ। ଆଉ ଲୋକ ନୂଆ ଲୋକ ଦେବେ, ସବୁ ପ୍ରକାର ଲୋକ ଦେବେ, ବାପାଙ୍କ ଲୋକ ବି ଦେବେ। ଜଟଣୀର ସମ୍ମାନ ଏଇଟା। ଆମେ କଂଗ୍ରେସରୁ ଠିଆ ହେବୁନି। ଏଇଟା ଭାଇ ଭାଇ ଫାଇଟ୍ ନୁହଁ, ଏଇଟା ବାପା ପୁଅ ଫାଇଟ୍ ନୁହଁ, ଇଣ୍ଡିପେଣ୍ଡେଣ୍ଟ।
ତ ଆପଣ ଯେତେବେଳେ ଏମଏଲଏ ପ୍ରାର୍ଥୀ ଭାବେ ପ୍ରଚାର କରିବେ, ସେ ସମୟରେ ଏମପି କାହାକୁ ଭୋଟ ଦେବାକୁ ଲୋକଙ୍କୁ କହିବେ? କାରଣ ଆପଣ ଭାଇ ତ ଏମପି ପୁଣି ଛିଡ଼ା ହେବେ।
ମୁଁ କହିବି, ଭାଇ, ତମେ କ୍ଲିନ୍ ଲୋକକୁ ଦେଖିକି ଦିଅ। ଲୋକ କମ୍ପେୟାର କରିବେ। ଆଜି କ'ଣ କହିଲେ, ଜଣେ ଚୋର ହେଲା ବେଳକୁ ଜଣେ ଡକାୟତ, କିଏ କମ୍ ଚୋର, କିଏ କମ୍ ଡକାୟତ। ଆଉ ବଡ଼ ଡକାୟତ ଭର୍ସେସ୍ ଛୋଟ ଡକାୟତ, ତମେ ଛୋଟ ଡକାୟତକୁ ଦବ ନାଇଁ କି? ଆଜି ତ ଇଲେକ୍ସନ୍ ସେ, ଆଉ କ'ଣ ଇଲେକ୍ସନ୍ କି ଅଛି ଆଜିକାଲି? ନା କ'ଣ ନେତା ଅଛନ୍ତି ସମସ୍ତେ ପ୍ରାୟ ଏଇନେ ଦେଖୁନୁ, ପାର୍ଟି ଚେଞ୍ଜ କରିଦେବେ, ଯେମିତି ଡଙ୍ଗା ବୁଡ଼ିବ ଏପଟକୁ ସେପଟକୁ ପଳେଇବେ। ଆରେ, ଓଡ଼ିଶା ପାଇଁ କାମ କରିନବେ କେହି ଗୋଟେ ତ କାହିଁ ଇଣ୍ଡିପେଣ୍ଡେଣ୍ଟଲି ଠିଆ ହଉନାହାନ୍ତି? କାହିଁ ପଡ଼ିବନି ମ? ବର୍ଷେ ହେଲାଣି ଯେତିକି ସେବା କରିଛି ନିମାପଡ଼ାରେ କେହି କରିନଥିବେ। ନିମାପଡ଼ା ଅଫିସ ବନ୍ଦ ହେବାର ନାହିଁ, ନାଇଁ ଆମ ଏନଜିଓ ବନ୍ଦ ହେବ ନିମାପଡ଼ାରେ। ଯେମିତି ସେବା ଚାଲିଥିଲା ଚାଲିବ। କେତେଟା ଆଜୋଲା ୟୁନିଟ୍ କେଉଁ ନେତା କରିଛି, କାହା ଘରେ ଦେଖିବ। ମୁଁ ଏଇନା 1000 ଉପରେ ଆଜୋଲା ୟୁନିଟ୍ ହେଇଥାଏ। ଆଜୋଲା କହିଲେ କ'ଣ ସେ ଜିନିଷ କହିବେନି ନେତା? ଘରେ ଘରେ ଆଜୋଲା ୟୁନିଟ୍ କରିଛି ଗୋଟେ ଲୋକ ବର୍ଷେ ଭିତରେ। ଛାଡ଼ିବାର ନାହିଁ ନିମାପଡ଼ା। I see Nimapada in 2029. ଏବେ ବି ଅପସନ୍ ଓପନ୍। ଯଦି କଂଗ୍ରେସ ନିମାପଡ଼ା ଟିକେଟ୍ ଦିଏ, ଆମେ ଦୁଇଟା ଯାକ ଇଭାଲୁଏଟ୍ କରିବୁ। କିନ୍ତୁ ଆଗ ଆମ ଘରେ ନିଆଁ ଲାଗିଛି, ଜଟଣୀରେ ନିଆଁ ଲାଗିଲା, ସେଇଟାକୁ ଆଗ ବଞ୍ଚେଇବା, ଅପସନ୍ ନମ୍ବର 1।